ତେଜସ୍ୱୀ ଯାଦବ ବର୍ତ୍ତମାନ ଅଧିକାର ଯାତ୍ରା ଆରମ୍ଭ କରୁଛନ୍ତି। କିଛି ଦିନ ପୂର୍ବରୁ ଆମେ ଦେଖିଥିଲେ ଯେ ରାହୁଲ ଗାନ୍ଧୀ ଭୋଟ ଅଧିକାର ଯାତ୍ରାରେ ବାହାରିଥିଲେ। ଏବେ କିନ୍ତୁ ନିଜେ ନିଜସ୍ୱ ଢଙ୍ଗରେ, ଅର୍ଥାତ୍ କୋଉଠି ନା କୋଉଠି ସେ ନିଜେ ଆଗକୁ ବଢ଼ିବାକୁ ଚାହୁଁଛନ୍ତି ଏବଂ ଆରଜେଡିକୁ ନେଇକରି ସେ ଆଗାମୀ ରଣନୀତି ତିଆରି କରିବାକୁ ଯାଉଛନ୍ତି। ଯେତେବେଳେ ଚର୍ଚ୍ଚା ଏହା ହେଉଛି ଯେ ଆରଜେଡି ସହିତ କଂଗ୍ରେସର ଗଠବନ୍ଧନ ହେବ ଏବଂ ସେମାନେ ଏନ୍ଡିଏ ବିରୋଧରେ ନିର୍ବାଚନ ଲଢ଼ିବେ, ଜେଡିୟୁ ଏବଂ ବିଜେପି ବିରୋଧରେ, ଯେଉଁ 5 ଦଳ ଏନ୍ଡିଏ ସହିତ ଅଛନ୍ତି ସେମାନଙ୍କ ବିରୋଧରେ ରଣନୀତି ତିଆରି କରିବେ। କିନ୍ତୁ 10 ଜିଲ୍ଲା ବୁଲୁଛନ୍ତି ତେଜସ୍ୱୀ ଯାଦବ, ଏକୁଟିଆ ସେ ବୁଲୁଛନ୍ତି, ଭୋଟ ଅଧିକାର ରାଲି କରୁଛନ୍ତି, ବିହାର ଅଧିକାର ରାଲି ବୋଲି ଯାହାକୁ କୁହାଯାଉଛି। ଏବଂ ଆଜିଠାରୁ ତେଜସ୍ୱୀଙ୍କର ଏହି ବିହାର ଅଧିକାର ରାଲି ଦେଖିବାକୁ ମିଳିଛି। ଏବଂ କିଛି ଦିନ ପୂର୍ବରୁ ଆମେ ଦେଖୁଥିଲେ ଯେ ରାହୁଲ ଗାନ୍ଧୀ ମଧ୍ୟ ଭୋଟ ଅଧିକାର ଯାତ୍ରାରେ ଆଗକୁ ଆସିଥିଲେ, କିନ୍ତୁ ତାପରେ ତେଜସ୍ୱୀ ଏଭଳି ଏକ ଅଧିକାର ଯାତ୍ରା କରି କ'ଣ ସୂଚେଇବାକୁ ଚାହୁଁଛନ୍ତି ତାହା ରାଜନୈତିକ ସମୀକ୍ଷକଙ୍କ ଭିତରେ ଏକ ବଡ଼ ଚର୍ଚ୍ଚା ବା ନୂଆ ଚର୍ଚ୍ଚା ମଧ୍ୟ ସୃଷ୍ଟି କରିଛି। ଏବଂ ଏହା ଚର୍ଚ୍ଚା ହେଉଛି ରାଜନୈତିକ ମହଲରେ ଯେ ତେଜସ୍ୱୀ ଏବେ ନିଜେ ନିର୍ବାଚନ ଲଢ଼ିବାକୁ ଚିନ୍ତା କରୁଛନ୍ତି ଏବଂ ଆଗାମୀ ସମୟରେ ହୁଏତ ତାଙ୍କର ରଣନୀତିରେ କିଛି ପରିବର୍ତ୍ତନ ବି ଆସିପାରେ।
कौन रोका है तुमको घुसपैठिया को बाहर भगाने से? 11 साल से आप कर क्या रहे थे प्रधानमंत्री रहते हुए? आपका बिहार में 20 साल से सरकार है, क्या कर रहा था? और जरा हमको भी बताओ कौन है घुसपैठिया, जरा कोई तो अब तक चिन्हित तो किया गया होगा ना, जरा बताएं। केवल चुनाव में भाषण देने से नहीं, अभी झारखंड में चुनाव था तो वहां घुसपैठिया था, आप घुसपैठिया नहीं है। अब वहां जाकर के घुसपैठिया के बारे में बोल रहे हैं। तो ये घुसपैठिया को केवल जो है मुद्दों से भटकाना है। असल मुद्दा पढ़ाई, दवाई, कमाई, सिंचाई।